ଶାଗୁଆନ ଗଛ ବୋଝେଇ ଟ୍ରାକ୍ଟର ଓଲଟି ଜଣେ ମୃତ। ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଥିବା ବେଳେ ଆଜି ପୁଣି ବଲାଙ୍ଗୀର ଜିଲ୍ଲାର ବେଳପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତର ଥୁଡ଼ିବାହାଲ ବ୍ରିଜ ପାଖରେ ଏକ ଶାଗୁଆନ ଗଛ ବୋଝେଇ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି, ଯାହାଫଳରେ କି ଦୁର୍ଘଟଣା ସ୍ଥାନରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଉକ୍ତ ଟ୍ରାକ୍ଟରଟି ଥୁଡ଼ିବାହାଲ ଗ୍ରାମ ପଟୁ ଆସୁଥିବା ବେଳେ ନିକଟରେ ଥିବା ଏକ ବ୍ରିଜଠାରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଗାଡ଼ି ନମ୍ବର ହେଉଛି OD 03 T 3606 ଓ ଟ୍ରଲି ନମ୍ବର OD 03 C 5906। ଏପର୍ଯ୍ୟନ୍ତ ଗାଡ଼ି ମାଲିକ କେଉଁ ଗାଁର ଓ ମୃତ ବ୍ୟକ୍ତି ଜଣକ କିଏ ଜଣାପଡ଼ିନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଟ୍ରାକ୍ଟରରେ କେମିତି ବେଆଇନ ଶାଗୁଆନ ଗଣ୍ଡିକୁ କୁଆଡ଼େ ଆସିଲା? ଘଟଣାସ୍ଥଳରେ ବେଳପଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।